ରାଜ୍ୟ ସରକାରଙ୍କୁ ସାର ଚିନ୍ତା। ସାର ସଙ୍କଟ ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପସ୍ଥିତ ରହିବେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ନେପାଳରେ ଯାଜପୁରର 23 ପର୍ଯ୍ୟଟକ। ହିଂସା ତେଜିବା ପରେ ଫେରୁନାହାନ୍ତି ଓଡ଼ିଶା। ସେପଟେ ଫସି ରହିଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଓ ଆଳି ଅଞ୍ଚଳର ଅନେକ ଶ୍ରମିକ। ଉଦ୍ଧାର ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କଲେ ନିବେଦନ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଡ଼ିଶା ନିଯୁକ୍ତି ପରୀକ୍ଷା ଫିସ୍ ପ୍ରଦାନ ଓ ଫେରସ୍ତ ନିୟମାବଳୀ 2025କୁ ମଞ୍ଜୁରୀ। ପରୀକ୍ଷା ଦେଲେ ଫେରି ପାଇବେ ଟଙ୍କା। ଅନୁସୂଚିତ ଜାତି ଓ ଜନଜାତି ଏବଂ ଭିନ୍ନକ୍ଷମ ବର୍ଗଙ୍କୁ ଦେବାକୁ ପଡ଼ିବନି କୌଣସି ଦେୟ। ନିମାପଡ଼ା କଙ୍ଗାରୁ କୋର୍ଟ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଶିକ୍ଷୟିତ୍ରୀ ଓ ପୁରୁଷ ବନ୍ଧୁଙ୍କୁ ଅର୍ଦ୍ଧନଗ୍ନ ଅବସ୍ଥାରେ ରାସ୍ତାରେ ବୁଲାଇବା ପଡ଼ିଲା ମହଙ୍ଗା। ଭିଡିଓ ଭାଇରାଲ ପରେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଓ ସାଙ୍ଗ ଗିରଫ। ଖୋର୍ଦ୍ଧା ବୋଲଗଡ଼ରେ ବୁଲିଲା ଖଣ୍ଡା, ଫୁଟିଲା ଗୁଳି। ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଏମ୍ସ ସ୍ଥାନାନ୍ତର। ବାଙ୍କୋଇ ଫାଣ୍ଡି ପୋଲିସର ତଦନ୍ତ। କୋଇଡ଼ାରେ ଦନ୍ତାର ଉତ୍ପାତ। ଶୋଇଥିଲା ବେଳେ ଘରୁ ଟାଣି ନେଇ କଚାଡ଼ି ମାରିଲା ହାତୀ। ସାନ ଇନ୍ଦୁପୁର ଗିରୁଆଲି ହାଣ୍ଟିରେ ଅଘଟଣ। ବନ ବିଭାଗ ପହଞ୍ଚି ନଥିବାରୁ ଉତ୍ତେଜନା। ଧରା ପଡ଼ିଲା ବାଇକ୍ ଲୁଟେରା। କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଖି ପିଛୁଳାକେ କରୁଥିଲା ବାଇକ୍ ଚୋରି। 13 ବାଇକ୍ ସହ 4 ଗିରଫ। ବାଇକ୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ଖୁଣ୍ଟୁଣି ପୋଲିସ। ବ୍ରହ୍ମପୁର ମେଣ୍ଟୁ ଛକରେ ଅଭାବନୀୟ ଘଟଣା। ଦେହରେ ନିଆଁ ଲଗାଇ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଜଳିଯାଇଛି ଶରୀରର 70%। ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି। ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। ଟ୍ରେଡିଂ ଆଳରେ 4 କୋଟି ଟଙ୍କା ଠକେଇ। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ ପଶ୍ଚିମବଙ୍ଗ ପୋଲିସର ଚଢ଼ାଉ। ଅଭିଯୁକ୍ତ ହରିହର ଦାସକୁ କମିଶନରେଟ୍ ପୋଲିସ ସହାୟତାରେ କଲା ଗିରଫ। ପଶ୍ଚିମବଙ୍ଗର ଶତାଧିକ ଲୋକଙ୍କୁ ଅଧିକ ଲାଭର ଲୋଭ ଦେଖାଇ ଚୂନ ଲଗାଇଥିଲେ ଧୂର୍ତ୍ତ। ପ୍ରତିଶ୍ରୁତି ପରେ ଧାରଣାରୁ ହଟିଲେ 37 ନମ୍ବର ୱାର୍ଡର କର୍ପୋରେଟର। ୱାର୍ଡ ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ଧାରଣାରେ ବସିଥିଲେ ବନ୍ଦିତା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଳମ୍ବିତ ରାତିରେ ବନ୍ଦିତାଙ୍କ ପାଖରେ ପହଞ୍ଚିଥିଲେ ବିଜେପି ନେତା।